ଶନିବାର ଭଳି ଆଜି ମଧ୍ୟ ପୁରୀ ଗସ୍ତରେ ଆସି ଚାଲିଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ତଦାରଖ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରଥମେ ନିର୍ମାଣାଧୀନ ଟ୍ରମ୍ପେଟ୍ ବ୍ରିଜ୍ର ଅନୁଧ୍ୟାନ କରିଛନ୍ତି। ଜୁନ୍ 20 ରଥଯାତ୍ରା, ତେଣୁ ଏହା ପୂର୍ବରୁ ଟ୍ରମ୍ପେଟ୍ ବ୍ରିଜ୍ ସାମୂହିକ ଭାବରେ କାର୍ଯ୍ୟକ୍ଷମ କରାଯିବ। ତେବେ ଜାତୀୟ ରାଜପଥରୁ ଶ୍ରୀଜଗନ୍ନାଥ ବଲ୍ଲଭ ପାର୍କିଂକୁ ୱାନ୍ ୱେ କରାଯିବ, ଫଳରେ ପାର୍କିଂ ସମସ୍ୟା ଦୂର ହୋଇପାରିବ। ସେପଟେ ସଙ୍ଗମରେ ପ୍ରାୟ 40 ଏକର ଜାଗା ଉପରେ ଚାଲିଥିବା ବିରାଟ ପାର୍କିଂ ପ୍ରକଳ୍ପ ବୁଲି ଦେଖିଛନ୍ତି 5ଟି ସଚିବ। ରଥଯାତ୍ରା ପୂର୍ବରୁ ଯଥାସମ୍ଭବ ପାର୍କିଂ ସ୍ଥଳର ନିର୍ମାଣ ସାରିବାକୁ ଲକ୍ଷ୍ୟ ରହିଛି। ଜାତୀୟ ରାଜପଥରୁ ଏକ ଆପ୍ରୋଚ୍ ରୋଡ୍ ପାର୍କିଂ ସ୍ଥଳ ସହିତ ମଙ୍ଗଳାଘାଟକୁ ସଂଯୋଗ କରାଯିବ। ସମଗ୍ର ପାର୍କିଂ ସମ୍ପୂର୍ଣ୍ଣ ହେଲେ ରଥଯାତ୍ରା, ସୁନାବେଶ, ସ୍ନାନଯାତ୍ରା ଆଦି ବିଭିନ୍ନ ବଡ଼ ବଡ଼ ପର୍ବପର୍ବାଣୀରେ ଟ୍ରାଫିକ୍ ସମସ୍ୟା ଆଉ ରହିବ ନାହିଁ। ବଡ଼ ବଡ଼ କର୍ମୀ ସମ୍ମିଳନୀ ହୋଇପାରିବ। ଏହି ପାର୍କିଂରେ ଏକକାଳୀନ 420ଟି ବସ୍, 258ଟି ଅଟୋ, 549ଟି କାର୍ ସହିତ 1054ଟି ମୋଟରସାଇକେଲ ରହିବାର ବ୍ୟବସ୍ଥା କରାଯାଉଛି। ପାର୍କିଂ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ସେହିପରି ବାସେଳିସାହି ମୌଜାରେ ଚାଲିଥିବା ଧର୍ମଶାଳା ନିର୍ମାଣ କାର୍ଯ୍ୟକୁ ମଧ୍ୟ ବୁଲି ଦେଖିଛନ୍ତି। ଏଥିସହିତ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ପରିଦର୍ଶନ କରି କାମର ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ପରେ ଉତ୍ତର ପୂର୍ବ କୋଣ ପରିଦର୍ଶନ କରିବା ପରେ ଏମାର ମଠ ନିକଟର କାର୍ଯ୍ୟ, ଦକ୍ଷିଣ ପାର୍ଶ୍ୱ, ପଶ୍ଚିମ ଏବଂ ଶେଷ କୋଣରେ ଉତ୍ତର ପାର୍ଶ୍ୱ କାର୍ଯ୍ୟର ମଧ୍ୟ ତଦାରଖ କରିଛନ୍ତି। ଆଉ ଏହି ସମୟରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ଓବିସିସି ଅଧିକାରୀ ପ୍ରଭାତ ପାଣିଗ୍ରାହୀ, ଟାଟା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଟ୍ରମ୍ପେଟ୍ ବ୍ରିଜ୍ ରହିଛି, ଯେଉଁ ଶ୍ରୀ ସେତୁ ଯେଉଁ ଆସିକରି ଜେବିପିସି ସହିତ ଯେଉଁ କନେକ୍ଟ ହେବ, ତାର ଯେଉଁଠି ଟ୍ରମ୍ପେଟ୍ ପୋର୍ସନ୍, ସେ ଜାଗା ବୁଲି ଦେଖିଲେ ସାର୍। ତାପରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଓବିସିସିକୁ, ଯେଉଁ ତାର ଗୋଟେ ୱାନ୍ ୱେ ଜାଗା ରହୁଛି, ରଥ ପୂର୍ବରୁ କମ୍ପ୍ଲିଟ୍ କରିବା ପାଇଁ। ଏବଂ ତାପରେ ହେଉଛି ସମଙ୍ଗର ଯେଉଁ ପାର୍କିଂ ରହିଛି, ସେ ସମଙ୍ଗ ପାର୍କିଂ ମଧ୍ୟ ଦେଖାଗଲା, ଯେଉଁଟାକି ରଥଯାତ୍ରା ପୂର୍ବରୁ ଗୋଟେ ପୋର୍ସନ୍ ହେଉଛି ପୁରାପୁରି ଯେମିତି କମ୍ପ୍ଲିଟ୍ ହେଇକି ରହିବ। ଏବଂ ତାପରେ ହେଉଛି ମନ୍ଦିରର ପରିକ୍ରମା ପ୍ରୋଜେକ୍ଟ ହେଉଛି ଦେଖାଯାଇଛି, ଯେହେତୁ ଆଗକୁ ରଥ ଆସୁଛି ଏବଂ ଫ୍ରଣ୍ଟ ପୋର୍ସନ୍ କାମ କିଭଳିଆ ଜଲ୍ଦି ସରିବ ଏବଂ କାମ ସରିବ, ସେଥିପାଇଁ ଓବିସିସି ଏବଂ ତାଙ୍କ ଟାଟା ପ୍ରୋଜେକ୍ଟର ସମସ୍ତଙ୍କୁ ଟାଇମ୍ ଲାଇନ୍ ସହିତ।